ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପୂର୍ବ ଭିଡ଼ିଓରେ କେବଳ ମୁଁ ଆପଣଙ୍କ ସମ୍ମୁଖରେ କହିଥିଲି, ଦେଖେଇଥିଲି ଯେ ଯେଉଁଠାରେ ଜଣେ ଜାମ୍ମୁ କାଶ୍ମୀରରେ ପହଲଗାମଠାରେ ଯେଉଁଠାରେ ଆମ ଭାରତୀୟମାନଙ୍କୁ ତାଙ୍କର ଧର୍ମ ପଚାରି ପଚାରି ଅନେକ ହିନ୍ଦୁମାନଙ୍କୁ ମାରିଲେ, ସେଠାରେ ନ୍ୟୁଜ୍ ଏହି ପ୍ରକାର ମଧ୍ୟ ବାହାରିକି ଆସୁଅଛି, ଯେଉଁଠାରେ ଜଣେ ଖ୍ରୀଷ୍ଟିଆନ ଭାଇ ମରିଯାଇଅଛନ୍ତି। ଆଉ ସେହି ଭାଇ ମରିଲେ, ତାଙ୍କ ସହ ତାଙ୍କ ପରିବାର, ତାଙ୍କ ସ୍ତ୍ରୀ ମଧ୍ୟ ଥିଲା। ତାଙ୍କ ସହ ସବୁ କ'ଣ କ'ଣ ଘଟିଲା, ମୋ ପାଖରେ ସେଇ ସମସ୍ତ ଅପଡ଼େଟ୍ ଆସିଅଛି। ମୁଁ ଆପଣଙ୍କ ସମ୍ମୁଖରେ ପଢ଼ି ଦେଉଛି, ଆପଣମାନେ ନିଜେ ଶୁଣନ୍ତୁ। ତାପରେ ଆପଣ ଏହି ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ ଆଉ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା। ପୂର୍ବରୁ ମୁଁ ଆପଣଙ୍କ ସମ୍ମୁଖରେ ଏ ଭାଇଙ୍କର ଫଟୋକୁ ଦେଖେଇଥିଲି, ଆପଣ ସମସ୍ତେ ଦେଖିଅଛନ୍ତି। ମୁଁ ବର୍ତ୍ତମାନ ଫଟୋ ସହିତ ଯେଉଁ ସବୁ ଅପଡ଼େଟ୍ ଆସିଅଛି, ତାହାକୁ ମୁଁ ଆପଣଙ୍କ ସମ୍ମୁଖରେ ସ୍କ୍ରିନ୍ରେ ଲଗାଇ ଦେଉଅଛି, ଆପଣମାନେ ଦେଖନ୍ତୁ। ହିନ୍ଦୀରେ ଲେଖାଯାଇଅଛି ଆଉ ହିନ୍ଦୀ ନ୍ୟୁଜ୍ ଅଟେ। ଆଉ ଖ୍ରୀଷ୍ଟିଆନ ଗ୍ରୁପ୍ସ ମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରାଯାଉଅଛି। ଆଉ ମୁଁ ଚାହିଁଲି ଆପଣଙ୍କ ସମ୍ମୁଖରେ ଜାଣନ୍ତୁ, କାହିଁକିନା ଭାରତ ଦେଶରେ ପ୍ରାୟ ହିନ୍ଦୁମାନେ ମରିଲେ କେବଳ ଲୋକମାନେ ଜାଣିଛନ୍ତି ଆମ ହିନ୍ଦୁମାନଙ୍କୁ ମାରିଛନ୍ତି ବୋଲି। ସେଠାରେ ଖ୍ରୀଷ୍ଟିଆନ ପରିବାର ମଧ୍ୟ ସାମିଲ ଥିଲା ଆଉ ଇସ୍ରାଏଲର ଲୋକ ମଧ୍ୟ ସାମିଲ ଥିଲେ। ଆଉ ଏହି ବିଷୟକୁ ମୁଁ ଆପଣଙ୍କ ସମ୍ମୁଖରେ ନ୍ୟୁଜ୍ ମାଧ୍ୟମରେ ଦେଖାଉଅଛି, ଆପଣମାନେ ଦେଖନ୍ତୁ। ଯେତେବେଳେ ଆମମାନେ ଦେଖାଉଛୁ, ଏଠାରେ ଲେଖାଯାଇଅଛି, "पहलगाम हमले में इंदौर के सुशील नथनियल की भी मौत। भाई बोला कलमा पढ़ने को कहा, सुशील बोला क्रिश्चियन हूँ तो गोली मार दी।" ମାନେ ଏହି ଭାଇଙ୍କୁ କୁହାଯାଉଥିଲା ଯେ ତୁମେ କାଲମା ପଢ଼। ସେହି ସମୟରେ ସେ ଭାଇ ଜଣକ କହିଲେ, ମୁଁ ତ ଖ୍ରୀଷ୍ଟିଆନ। ସେହି ସମୟରେ ଖ୍ରୀଷ୍ଟିଆନ ବୋଲି ଶୁଣିଲା ମାତ୍ରେ ହିଁ ସେମାନେ ଗୁଳି ମାରିଥିଲେ। ତାପରେ ଆଗକୁ ଏ ସମ୍ପର୍କରେ ଲେଖାଯାଇଅଛି, "पहलगाम हमले में इंदौर की सुशील नथनियल को भी मारे गोली। पहलगाम में हुए आतंकवादी हमले में इंदौर के बीणानगर के सुशील नथनियल की भी गोली मारकर हत्या कर दी। बेटी को भी पैर में लगी गोली लगी।" ମାନେ ଏହି ଭାଇ ଯିଏ ମୃତ୍ୟୁବରଣ କଲେ, ତାଙ୍କର ଝିଅଙ୍କୁ ମଧ୍ୟ ଗୋଡ଼ରେ ଗୋଲି ବାଜିଅଛି। जो घायल है, ମାନେ ସେ ବର୍ତ୍ତମାନ ତାଙ୍କୁ ମେଡ଼ିକାଲରେ ରଖାଯାଇଅଛି, ଚୋଟ ପହଞ୍ଚିଅଛି। ଓକେ। पत्नी को सतीश ने छिपा दिया तो बच गई। ମାନେ ଏହି ତାଙ୍କରି ସ୍ତ୍ରୀଙ୍କୁ କେହି ଜଣେ ଭାଇ ସତୀଶ, ତାଙ୍କର ନିଜର ଭାଇ ଲୁଚେଇଥିଲେ, ତ ତାଙ୍କୁ ମାରିପାରିଲେ ନାହିଁ। उनके भाई विकास बताते हैं कि आतंकवादी ने पहले सुशील को घुटने पर बैठाया, उसके बाद उन्हें कलमा पढ़ने के लिए मजबूर किया। जब उन्होंने अपना धर्म क्रिश्चियन बताया तो आतंकवादियों ने उन्हें गोली से भून किया। ମାନେ ଏଠାରେ କୁହାଯାଉଅଛି, ଆତଙ୍କବାଦୀମାନେ ସେହି ଭାଇଙ୍କୁ ଯିଏକି ମୃତ୍ୟୁବରଣ କଲେ, ତାହାଙ୍କୁ ଆଣ୍ଠୁ ପାତିବାକୁ କହିଲେ। ସେ ଆଣ୍ଠୁ ପାତିବାକୁ କହି କାଲମା ପଢ଼ିବାକୁ କହିଲେ। ଆଉ ମୁସଲମାନମାନଙ୍କର କାଲମା ରହିଅଛି, ସେମାନେ କାଲମାକୁ ଉଚ୍ଚାରଣ କରନ୍ତି। ମସଜିଦକୁ ଯାଇଥାନ୍ତି, ସେ ସମୟରେ ସେମାନେ କାଲମାକୁ ପଢ଼ିଥାନ୍ତି। ଆଉ ସମସ୍ତ ମୁସଲିମ, ଯେକୌଣସି ମୁସଲିମ ହୁଏ, ସେମାନେ କାଲମା ଜାଣିଥାନ୍ତି। ଆଉ କିନ୍ତୁ ଆମ ଲୋକମାନେ ତ ତାହା ଜାଣିବେ ନାହିଁ, ଯେହେତୁ ସେମାନେ ପ୍ରଭୁ ଯୀଶୁଙ୍କ ଠାରେ ପ୍ରାର୍ଥନା କରନ୍ତି କିମ୍ବା ଭାରତୀୟର ହିନ୍ଦୁ ଲୋକମାନେ, ସେମାନେ ଓମ୍ ଶବ୍ଦ ଉଚ୍ଚାରଣ କରନ୍ତି ଆଉ ସେମାନେ କିଛି ମନ୍ତ୍ରକୁ ପଢ଼ିଥାନ୍ତି। ଯେହେତୁ କିଛି ସବୁଠୁ ଅଲଗା ହିଁ ହୁଏ। ମୁସଲିମମାନେ ଆରବୀ ଭାଷାରେ ବେଶୀ ସେମାନେ କ'ଣ କରିଥାନ୍ତି, ଆଲ୍ଲାହୁ ଆକବର କହିଥାନ୍ତି ଆଉ ଆରବୀ ଭାଷାରେ ହିଁ ସେମାନେ ତାଙ୍କର କାଲମାକୁ ପଢ଼ିଥାନ୍ତି। ଯେହେତୁ ଆମ ଭାରତୀୟ ଲୋକମାନେ ସେତେ ଜାଣନ୍ତି ନାହିଁ। କିନ୍ତୁ ଯେଉଁ ସମସ୍ତ ବିଷୟ ଘଟିଲା, ଅନେକ ହିନ୍ଦୁ ପରିବାର, କାରଣ ଏଠାରେ ମୁଁ ଖ୍ରୀଷ୍ଟିଆନ ହିନ୍ଦୁ କହିବାର କାରଣ ହେଲା, ଆତଙ୍କବାଦୀମାନେ ଧର୍ମକୁ ନେଇକି ସେମାନଙ୍କୁ କ'ଣ କଲେ, ଧର୍ମ ପଚାରି ପଚାରି ମାରୁଥିଲେ, ନାମ ପଚାରି ପଚାରି ମାରୁଥିଲେ, ଯାହା ଏକ ଦୁଃଖର ବିଷୟ ଅଟେ। ଆମେ ସମସ୍ତେ ପ୍ରାର୍ଥନା କରିବା ସେହି ସମସ୍ତ ଦୁଃଖିତ ପରିବାର ନିମନ୍ତେ, ପରମେଶ୍ୱର ସେମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ ଆଉ ସେମାନଙ୍କୁ ଥିବା ଆମେ କରିବା। ତତ୍ସଙ୍ଗେ ସଙ୍ଗେ ଆଉ ଗୋଟିଏ ବିଷୟ ମୁଁ କହିବି। ଏହି ସମୟରେ ସେମାନେ ସମସ୍ତେ ଦୁଃଖରେ ଅଛନ୍ତି, ଭାଙ୍ଗି ଯାଇଅଛନ୍ତି। ତ ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଦରକାର। ପରମେଶ୍ୱର ସେମାନଙ୍କୁ ସାହସ ଦିଅନ୍ତୁ। ଆଉ ସେମାନେ ଯେଉଁ ଖ୍ରୀଷ୍ଟିଆନ ପରିବାର ମଧ୍ୟ ଏଠାରେ ମୃତ୍ୟୁବରଣ କରିଛନ୍ତି, ଯେହେତୁ ସେ ପ୍ରଭୁଙ୍କୁ କୌଣସି ଭାବେ ଅସ୍ୱୀକାର କରିନାହାନ୍ତି, ତାଙ୍କ ପରିବାର, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ନିଶ୍ଚିନ୍ତ ଭାଙ୍ଗି ପଡ଼ିଅଛନ୍ତି। ଆଉ ଯେତେ ଲୋକ ବି ଏହି ଆତଙ୍କବାଦୀ ଆକ୍ରମଣରେ ଯେତେ ଲୋକମାନେ ଆଜି ମେଡ଼ିକାଲରେ ଅଛନ୍ତି, ସେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା। ପରମେଶ୍ୱର ସେମାନଙ୍କର ସହାୟ ହୁଅନ୍ତୁ ଆଉ ସେମାନଙ୍କୁ ସୁସ୍ଥତା ପ୍ରଦାନ କରନ୍ତୁ, ଏଥିପାଇଁ ଆମେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ତେବେ ମୋର ପ୍ରିୟମାନେ, ଆପଣମାନେ ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଆପଣ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।